ଅପହରଣ ଓ ବଳାତ୍କାର ଅଭିଯୁକ୍ତ ବାବା ନିତ୍ୟାନନ୍ଦ ଦେଶରୁ ଫେରାର। ଏବେ ସେ ଏକ ଦେଶର ମାଲିକ। ତାଙ୍କ ଦେଶର ନାଁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ କୈଲାସ। ଟ୍ୱିଟରରେ ଏକ ପୋଷ୍ଟ ସେୟାର କରି ନିଜ ଦେଶରେ ନାଗରିକତ୍ୱ ନେବାକୁ ଅପିଲ କରିଛନ୍ତି ସେ। ତେବେ ପ୍ରଥମ ଥର ଏମିତି କିଛି ହୋଇନି, ଅର୍ଥାତ୍ ପୂର୍ବରୁ ମଧ୍ୟ ଅନେକ ଲୋକ ଏଭଳି ଆତ୍ମଘୋଷିତ ଦେଶର ରାଷ୍ଟ୍ରମୁଖ୍ୟ ଭାବେ ନିଜକୁ ଘୋଷଣା କରିଛନ୍ତି, ଯେଉଁଠି ଏବେ ବି ଲୋକ ରହୁଛନ୍ତି। ଏପରିକି କିଛି ଦେଶରେ କୁକୁରମାନଙ୍କୁ ମଧ୍ୟ ନାଗରିକତା ମିଳିଛି। ଆମେରିକାର ରିପବ୍ଲିକ୍ ଅଫ୍ ମାଲେସିଆ। ସ୍ୱାମୀ ନିତ୍ୟାନନ୍ଦଙ୍କ ପରି କେଭିନ୍ ବାଗ ଏକ ଆତ୍ମଘୋଷିତ ରାଷ୍ଟ୍ରର ଘୋଷଣା କରିଥିଲେ। ମାଲେସିଆ ରିପବ୍ଲିକ୍ ନାଁରେ ଏହି ଦେଶ। ଏହା ଆମେରିକାର ନେଭାଡାରେ ରହିଛି। ଏହି ଦେଶରେ ମୋଟ ଜନସଂଖ୍ୟା ମାତ୍ର 34, ଯେଉଁଥିରେ 30 ଜଣ ମଣିଷ ଏବଂ 4ଟି କୁକୁର। ଏହି ରାଷ୍ଟ୍ରର ନିଜସ୍ୱ ମୁଦ୍ରା ରହିଛି, ଯାହାର ନାଁ ହେଉଛି ଭଲୋରା। 2.28 ଏକର ଜମିରେ ଏହି ରାଷ୍ଟ୍ର। କୁକୁରମାନେ ମଧ୍ୟ ଏହି ଆତ୍ମଘୋଷିତ ଦେଶରେ ନାଗରିକତା ପାଆନ୍ତି। ନୀଳ, ସବୁଜ ଏବଂ ଧଳା ରଙ୍ଗରେ ଏହାର ପତାକା। ଫ୍ରି ରିପବ୍ଲିକ୍ ଅଫ୍ ଲିବରଲ୍ୟାଣ୍ଡ। 2015 ଏପ୍ରିଲ 13ରେ ୱିଟ୍ ଜେଡଲିକା ନିଜର ସ୍ୱାଧୀନ ଦେଶ ଲିବରଲ୍ୟାଣ୍ଡ ସମ୍ପର୍କରେ ଘୋଷଣା କରିଥିଲେ। କ୍ରୋଏସିଆ ଏବଂ ସର୍ବିଆ ମଧ୍ୟରେ ସିଗା ନାମକ ଏକ ଛୋଟ ଦେଶ। ଡାନୁବ ନଦୀ କୂଳରେ ଏହା ଅବସ୍ଥିତ। ଦେଶର ଜନସଂଖ୍ୟା ପ୍ରାୟ 2.5 ଲକ୍ଷ। ଏହି ଆତ୍ମଘୋଷିତ ଦେଶରେ ବାସ କରୁଥିବା ଲୋକଙ୍କ ପାଇଁ ବିଭିନ୍ନ କର, ସମ୍ପତ୍ତି ଆଇନ ଏବଂ ନାଗରିକ ଅଧିକାର ରହିଛି। ସିଲ୍ୟାଣ୍ଡ। ଉତ୍ତର ସାଗରରେ ଇଂଲଣ୍ଡ ଉପକୂଳବର୍ତ୍ତୀ ଏକ ପୂର୍ବତନ ସେବାୟତ ଏଚ୍.ଏମ୍. ଫୋର୍ସରଗସ୍ ନିଜସ୍ୱ ଦେଶ ଭାବେ ସିଲ୍ୟାଣ୍ଡ ନାମ ଘୋଷଣା କରିଥିଲେ। 1970ରେ ଏଠାରେ ମୋଟ 70 ଜଣ ବାସିନ୍ଦା ଥିଲେ। ଏବେ ତାହା ମାତ୍ର 27 ଜଣ। ଏହି ଅଞ୍ଚଳ ସମୁଦ୍ର ଉପକୂଳଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ। ସିଲ୍ୟାଣ୍ଡକୁ ଏକ ସ୍ୱାଧୀନ ଦେଶ ରୂପେ ମାନ୍ୟତା ମିଳିନାହିଁ, କିନ୍ତୁ ଦୁନିଆର ବାକି ଦେଶ ଭଳି ସିଲ୍ୟାଣ୍ଡରେ ନିଜସ୍ୱ ସ୍ୱତନ୍ତ୍ର ମୁଦ୍ରା ଏବଂ ଡାକ ଷ୍ଟାମ୍ପ ରହିଛି। ରେପୁବ୍ଲିକା ଗ୍ଲାସିୟର। ଚିଲି ଏବଂ ଆର୍ଜେଣ୍ଟିନା ମଧ୍ୟରେ ଏକ ଖାଲି ଅଞ୍ଚଳ ଦେଖିବା ପରେ ଗ୍ରୀନ୍ ସ୍ପେସ୍ ପରିବେଶ କାର୍ଯ୍ୟକର୍ତ୍ତାମାନେ 2014ରେ ସେହି ସ୍ଥାନକୁ ଏକ ପୃଥକ ଦେଶ ରେପୁବ୍ଲିକା ଗ୍ଲାସିୟର ଘୋଷଣା କରିଥିଲେ। ମୂଲ୍ୟବାନ ଜଳଭଣ୍ଡାରର ସୁରକ୍ଷା ପାଇଁ ସରକାରଙ୍କୁ ମନାଇବା ଉଦ୍ଦେଶ୍ୟରେ ଏଭଳି କିଛି ହୋଇଥିଲା। ରେପୁବ୍ଲିକା ଗ୍ଲାସିୟରର ଜନସଂଖ୍ୟା 1 ଲକ୍ଷ ଏବଂ ସେଠାରେ ରହୁଥିବା ନାଗରିକମାନଙ୍କର ମଧ୍ୟ ନିଜସ୍ୱ ପାସପୋର୍ଟ ଅଛି। ଲୋକମାନେ ଅନଲାଇନରେ ଆବେଦନ କରି ଏହି ଆତ୍ମଘୋଷିତ ଦେଶର ନାଗରିକ ହୋଇପାରିବେ। ରେପୁବ୍ଲିକା ଗ୍ଲାସିୟରର ପ୍ରଥମ ନାଗରିକ ଥିଲେ ଚିଲିର କବି ନିକାନୋର ପାରା। ପ୍ରିନ୍ସିପାଲିଟି ଅଫ୍ ପୋଣ୍ଟିନହା। ପୋଣ୍ଟିନହା ଦ୍ୱୀପ ଏବଂ ମଦିରା ଦ୍ୱୀପପୁଞ୍ଜରେ ଥିବା ଦୁର୍ଗ ପର୍ତ୍ତୁଗୀଜ ଶାସକଙ୍କ ସମ୍ପତ୍ତି ଥିଲା। ପର୍ତ୍ତୁଗାଲର ରାଜା କାର୍ଲୋସ ଏହାକୁ 1903ରେ ବିକ୍ରି କରିଥିଲେ। 2000ରେ ଏହାକୁ ଏକ ସ୍କୁଲ ଶିକ୍ଷକ ରେନାଟୋ ଡି ବାରୋସ କିଣି ଏକ ପୃଥକ ଦେଶ ଭାବରେ ଘୋଷଣା କରିଥିଲେ। ଏହାର ମାଲିକ ନିଜକୁ ରାଜକୁମାର ଘୋଷଣା କରିଥିଲେ ଏବଂ ପର୍ତ୍ତୁଗାଲକୁ ତାଙ୍କ ଦେଶ ପ୍ରତି ବିପଦ ଥିବା ଅଭିଯୋଗ କରିଥିଲେ। ବର୍ତ୍ତମାନ ଏହି ଦେଶରେ ମାତ୍ର 4 ଜଣ ଲୋକ ବାସ କରନ୍ତି। Bureau report, Prameya news 7.com।